ହ୍ୟାଲୋ ଗାଇଜ୍, ଆଜି ଆମେ ଡିସ୍କସନ୍ କରିବା ଉଡୁପି ବିଷୟରେ। ତ ଉଡୁପି ଯେଉଁଟାକି କର୍ଣ୍ଣାଟକର କୋଷ୍ଟାଲ ଏରିଆରେ ଯାଉଛି। ତ ସେଇଠି ଆଜି ଗୋଟେ ଦିନରେ କେଉଁ କେଉଁ ଜାଗା ବୁଲିପାରିବେ, ତା ବିଷୟରେ ଡିସ୍କସନ୍ କରିବା। ତ ଏଠି ଲିଷ୍ଟ ଦେଇଦେଉଛି, ଏଇ ଜାଗା ଆଜି କଭର୍ କରାଯିବ। ତ କେଉଁଟା ପରେ କେଉଁଟା ଯିବେ, କେତେବେଳେ କେଉଁଟା କାହାର ଟାଇମିଂ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଏଇଟା ଦେଖନ୍ତୁ, ଫାଷ୍ଟ ଆମେ ଯିବା କ୍ରିଷ୍ଣା ମଠ, ଯାହାର ଟାଇମିଂ ହେଉଛି ସକାଳ 5:30ରୁ 12ଟା ପର୍ଯ୍ୟନ୍ତ, ପୁଣି ଆଉଥରେ ସନ୍ଧ୍ୟାବେଳ 5ଟାରୁ 8ଟା ପର୍ଯ୍ୟନ୍ତ। ତ ସେଇ ଟାଇମ୍ ଭିତରେ ଆପଣ ଯାଇକରି କ୍ରିଷ୍ଣା ମଠ ଦର୍ଶନ କରିପାରିବେ। ତ ସକାଳୁ ଆପଣ ଚାହିଁଲେ 5ଟା ପାଖାପାଖିରୁ ଯାଇକି ଲାଇନ୍ରେ ଲାଗିପାରିବେ, କାହିଁକିନା ବହୁତ ଲମ୍ବା ଲାଇନ୍ ଥାଏ। ଯେତେ ଜଲ୍ଦି ଯିବେ, ସେତେ ଜଲ୍ଦି ଦର୍ଶନ କରିପାରିବେ। ତ ମୁଁ ବସଷ୍ଟାଣ୍ଡ ପାଖରେ ଥିଲି, ତ ସେଇଠି ବତେଇ ଦେଉଛି କେଉଁଠି ଥିଲି। ତ ସେଇଠି ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠିକି ଡର୍ମେଟୋରୀ ବ୍ୟବସ୍ଥା ଥିଲା। ତା'ର ରୁମ୍ ଭଡ଼ା 200 ଟଙ୍କା ଲେଖା ଥିଲା ପର୍ ନାଇଟ୍। ତ ସେଇଠି ରହିଯାଇଥିଲି। ଆଉ ଲକର୍ ଚାର୍ଜେସ୍ 50 ଟଙ୍କା, ଯେଉଁଟାକି ରିଫଣ୍ଡେବୁଲ୍ ଥାଏ। ତ ସେଇଠି ରହିକି ସେଇଠୁ ଜଷ୍ଟ 300-400 ମିଟର ଡିଷ୍ଟାନ୍ସରେ ଶ୍ରୀକୃଷ୍ଣ ମଠ ଥିଲା। ତ ସେଇଠୁ ସକାଳୁ ଗାଧେଇକି ଚାଲି ଚାଲି ପଳେଇ ଆସିଥିଲି। ତ ସେଇଟା ଗୁଗୁଲ୍ ମ୍ୟାପ୍ରେ ଦେଖି ଦେଖି ପଳେଇ ଆସିଥିଲି। ଏଇଟା ଦେଖନ୍ତୁ, ପୁରା ସକାଳୁ ସକାଳୁ ଏଠି ଘଣ୍ଟେ ପାଖାପାଖି ଲାଇନ୍ରେ ଲାଗି ସାରିଲା ପରେ ଭିତରେ ଯାଇକି ଦର୍ଶନ ହେଇପାରିଲା। ତ ସେଇ ମନ୍ଦିର ଭିତରେ ନବଗ୍ରହ କୁଣ୍ଡି ଅଛି, ତ ସେଇ ଭିତରେ ଦେଇକିରି ଠାକୁରଙ୍କୁ ଦର୍ଶନ କରାଯାଏ। ଆଉ ଗୋଟେ ବାହାରେ ଅଛି, ଦେଖେଇଦେବି ସେଇଟା। ତା ନାଁ ହେଉଛି କାନା କାନା କୁଣ୍ଡି, ଯେଉଁଟାକି ବାହାରୁ ବି ଲୋକ ଦର୍ଶନ କରନ୍ତି। ତ ଏଇଟା ଦେଖନ୍ତୁ, ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ଏବେ ସକାଳର ଭ୍ୟୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଯେଉଁ ଦେଖେଇଥିଲି ମନ୍ଦିର, ଏଇଟା ଗେଟ୍ ଏଇପଟେ ହେଇକିରି ଯାଆନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରଥ। ଏଇଥିରେ ପ୍ରତି 2 ବର୍ଷରେ ଥରେ ଠାକୁରଙ୍କର ପୂଜା ହୁଏ। ଦେଖେଇ ଦେଉଛି, ଏଇଥିରେ ବି ବହୁତ ବଢ଼ିଆ କାଠରେ କାରୁକାର୍ଯ୍ୟ ହେଇଛି। ତାକୁ ଘୋଡ଼େଇକି ରଖିଛନ୍ତି ନଷ୍ଟ ନ ହେବ ବୋଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ ପାଖରେ ହିଁ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ଭଗବାନ ବିଷ୍ଣୁଙ୍କୁ ସମର୍ପିତ, ଯାହାର ନାଁ ହେଉଛି ଅନନ୍ତେଶ୍ୱର ଟେମ୍ପୁଲ, ଯେଉଁଟାକି ଭଗବାନ ପରଶୁରାମଙ୍କର ପୂଜା ହୁଏ। ତ ଏଇଠି ଯେହେତୁ ଭଗବାନ ପରଶୁରାମଙ୍କର ଗୋଟେ ଲିଙ୍ଗକୁ ଲିଙ୍ଗ ହିସାବରେ ପୂଜା କରନ୍ତି, ତ ବହୁତ ଲୋକଙ୍କର ମିସକନସେପସନ୍ ଥାଏ ଯେ ଏଇଠି ଶିବଙ୍କର ପୂଜା ହୁଏ। ତ ଏଇଠି ଶିବଙ୍କର ପୂଜା ହୁଏ ନାହିଁ। ତ ଏଇଠି ଭଗବାନ ବିଷ୍ଣୁଙ୍କର ପୂଜା ହୁଏ, ପରଶୁରାମଙ୍କର ପୂଜା ହୁଏ। ତ ଏଇଟା ମନ୍ଦିରର ଭିତର ଦେଖେଇ ଦେଉଛି। ଏଇଟା ସବୁ ପଥରରେ ସବୁ କାଟିକି ବନା ହେଇଛି, ବହୁତ ବଢ଼ିଆ ସେପ୍ରେ ବନା ହେଇଛି। ତ ବୁଲେଇକି ଦେଖେଇ ଦେଉଛି, ଦର୍ଶନ କରନ୍ତୁ। ତ ଏଇଟା ଦେଖନ୍ତୁ, ଯେଉଁ କହୁଥିଲି ବାହାରର କିଣ୍ଡି, ଯାର ନାଁ ହେଉଛି କାନା କାନା କୁଣ୍ଡି। ତ ଏଇଠି ବି 9ଟା ଗେଟ୍ ଟାଇପ୍ର ବନା ହେଇଛି, 9ଟା କଣା ଅଛି, ସେଇପଟେ ଦେଇକି ଦର୍ଶନ କରନ୍ତି। ତାପରେ ଆମେ ପଳେଇ ଆସ ମାଲପେ ବିଚ୍। ତ ଏଇଠି ମୁଁ କିଛି ସ୍କୁଟି ରେଣ୍ଟ କରିନଥିଲି। ତ ଏଥିରେ ମୁଁ ଯେତିକି ବି ଟ୍ରାଭେଲ୍ କରିଥିଲି, ସବୁ ବସ୍ ଦ୍ୱାରା ହିଁ ଟ୍ରାଭେଲ୍ କରିଥିଲି, କାହିଁକିନା ମୁଁ ବସଷ୍ଟାଣ୍ଡ ପାଖରେ ଥିଲି, ତ ମୋତେ କମ୍ୟୁନିକେସନ୍ର ବହୁତ ସୁବିଧା ହେଇଥିଲା। ତ ଆପଣ ବି ଯେବେ ଯିବେ, ଚେଷ୍ଟା କରିବେ ବସଷ୍ଟାଣ୍ଡ ପାଖାପାଖି ରହିବେ, ସୋ that ଆପଣଙ୍କୁ କମ୍ୟୁନିକେସନ୍ରେ ଇଜି ରହିବ। ଆମେ ଏବେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏଇଠି ମାଲପେ ବିଚ୍ରୁ ସେଣ୍ଟ ମେରି ଆଇଲ୍ୟାଣ୍ଡ ଯିବା ପାଇଁ ବି ଏଇଠି ସର୍ଭିସ୍ ଥାଏ। ତ ଏଇ ଯେଉଁ ସି ବିଚ୍ ପାଖରେ ଯେଉଁଗୁଡ଼ା ଅଛି, ଏଇ ସର୍ଭିସ୍ ଗୁଡ଼ା ଏମାନେ ଟିକେ ଅଧିକ ଚାର୍ଜ ନିଅନ୍ତି, କିନ୍ତୁ କମ୍ ଲୋକ ହେଲେ ବି ସେମାନେ ନେଇକରି ପଳାନ୍ତି। କିନ୍ତୁ ଆଉ ଗୋଟେ ଜାଗାରେ ଅଛି, ଯେଉଁଟେ ମାଲପେ ସି ୱାକ୍ ପାଇଁ ବି ରାସ୍ତା ଅଛି, ସେଇ ପାଖରେ ଯଦି କରିବେ, ଆପଣଙ୍କୁ 300 ଟଙ୍କା ଲେଖାରେ ସେମାନେ ନେଇଯାଆନ୍ତି। କିନ୍ତୁ ସେଠି ଗୋଟେ କଣ୍ଡିସନ୍ ଯେ 30 ଜଣ ଲୋକ ହେବା ଦରକାର, ହେଲେ ଯାଇକରି ସେମାନେ ଯିବେ। ଏଠି କିନ୍ତୁ 10-12 ଜଣ ହେଲେ ବି ନେଇକରି ପଳାନ୍ତି। ଆଉ ୟାଙ୍କର ଚାର୍ଜେସ୍ ଟିକେ ଅଧିକା ଥାଏ, ମାନେ 400 ଟଙ୍କା ଲେଖା ନିଅନ୍ତି, ଯେଉଁଟାକି ଯିବେ ଆସିବେ ପ୍ଲସ୍ ସେଇଠି ଘଣ୍ଟେ, ମାନେ 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦେବେ।
ହେଲା। ତେଣୁକରି ଆପଣ ଚାହିଁଲେ ସେଠି ଯାଇକରି ଯଦି ଟାଇମ୍ ଥିବ, ତାହେଲେ 300 ବାଲା କାଉଣ୍ଟରରେ ବି କରିପାରିବେ, ନହେଲେ ଏଠି 400 ଟଙ୍କା ଦେଇକରି ସାଙ୍ଗେ ସାଙ୍ଗେ ଯାଇପାରିବେ। ଉଡ଼ୁପିର ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା ମାଲପେ ବିଚ୍, ଯେଉଁଥିରେ କି ବହୁତ ସାରା ୱାଟର ସ୍ପୋର୍ଟ ବଗେରା ହୁଏ। ଏଠି ଦେଖିପାରୁଥିବେ, ୱାଟର ସ୍ପୋର୍ଟ ପାଇଁ ଏଇ ଜାଗାଟା ଫେମସ୍। ଚାହିଁଲେ ଆସିକି ଏଠି ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ତାହେଲେ ୱାଟର ସ୍ପୋର୍ଟ କରିବା ପାଇଁ ଚାହୁଁଥିଲେ କରିପାରିବେ। ତ ଆମେ ଟିକେଟ୍ କାଟି ଦେଇଥିଲୁ 400 ଟଙ୍କା ବାଲାରେ। ତ ଆମର ଏଇଟା ବୋଟ୍ ପଳେଇ ଆସିଛି, ଏ ବୋଟ୍ରେ ଆମେ ଯିବୁ। ଏଇଟା ଦେଖନ୍ତୁ, ବହୁତ ସାରା ୱାଟର ସ୍ପୋର୍ଟ ହେଉଛି। ଏ ଆଗରେ ଦେଖନ୍ତୁ, ଏଟା ବାନାନା ରାଇଡ୍ ହେଉଛି। ବହୁତ ସାରା ଇଏ ଇଲେକ୍ଟ୍ରିକ୍ ବୋଟ୍ରେ ବି ନେଇକରି ବୁଲେଇକି ଆଣନ୍ତି। ଆପଣ ଚାହିଁଲେ ଏଗୁଡ଼ା ସବୁ ଏନ୍ଜୟ କରିପାରିବେ। ଆମେ ଏବେ ବୋଟ୍ରେ ବସି ଯାଇଛୁ। ତ ଏଇଭଳିଆ ବହୁତ ସାରା ୱାଟର ସ୍ପୋର୍ଟ ହେଉଛି, ତାକୁ ଦେଖି ଦେଖି ଏନ୍ଜୟ କରି କରି ବି ଆପଣ ସେଣ୍ଟ ମେରି ଆଇଲ୍ୟାଣ୍ଡ ତକ ପହଞ୍ଚି ପାରିବେ। ବୋଟିଂର ଟାଇମିଂ ବତେଇ ଦେଉଛି। ସକାଳ 9ଟାରୁ ଷ୍ଟାର୍ଟ ହେଇଥାଏ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ବୋଟିଂ କରିକି ସେଣ୍ଟ ମେରି ଆଇଲ୍ୟାଣ୍ଡ ତକ ନେଇକି ଯାଆନ୍ତି। ଏଇଟା ଦେଖନ୍ତୁ, ବାନାନା ରାଇଡ଼୍ରେ କେମିତି ଏନ୍ଜୟ କରିକରି ଲୋକ ଯାଉଛନ୍ତି। ଏଇଟା ଦେଖନ୍ତୁ, ପାରାସେଲିଂ ଷ୍ଟାର୍ଟ ହେଉଛି। ଏଇଟା ଆପଣଙ୍କର ମାଲପେ ବିଚ୍ରେ ବି ହୁଏ। ଆପଣ ଯଦି ଚାହିଁବେ, ସେଣ୍ଟ ମେରି ଆଇଲ୍ୟାଣ୍ଡରେ ବି ସେଠି ବି ଯାଇକରି ସେଠି ବି ସ୍ପୋର୍ଟସ୍ କରିପାରିବେ। ସେଠି ଏମିତି ବହୁତ ସାରା ଏମିତି ବୋଟ୍ ଲାଗେ, ପୁଣି ଆଉଥରେ ସେଇ ବୋଟ୍ ପୁଣି ଅନ୍ୟ ଲୋକଙ୍କୁ ନେଇକି ଆସେ। ତ ଆପଣ ଚାହିଁଲେ ଘଣ୍ଟେ କିମ୍ବା 2 ଘଣ୍ଟା ଆପଣ ମନ ଇଚ୍ଛା ସେମିତି ରହିକିରି ବି ଆସିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ସେଣ୍ଟ ମେରି ଆଇଲ୍ୟାଣ୍ଡର ଏଣ୍ଟ୍ରାନ୍ସ। ଏଇପଟେ ହେଇକିରି ଯିବା। ଏଠି ଲେଖା ହେଇଛି ନୋ ପ୍ଲାଷ୍ଟିକ୍ ଜୋନ୍, କିଛି ଖାଦ୍ୟ ଭିତରକୁ ଏଲାଉ ନାହିଁ, କାହିଁକିନା ସେ ଆଇଲ୍ୟାଣ୍ଡକୁ ନହେଲେ ସବୁ ମଇଳା କରିଦେବେ। ତେଣୁକରି ତାକୁ ମେଣ୍ଟେନ୍ କରିକି ରଖିବା ପାଇଁ ଏସବୁ ଜିନିଷ ଲେଖା ହେଇଛି। ଆଉ ବହୁତ ବଢ଼ିଆ ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ସିନେରୀ ଅଛି, ଯାଇକିରି ମସ୍ତ ଫଟୋ ସୁଟ୍ କରିପାରିବେ। ବହୁତ ବଢ଼ିଆ ଜାଗା ଅଛି। ଆଉ ସେଥିର ପାଣି ସବୁ ପୁରା କ୍ରିଷ୍ଟାଲ କ୍ଲିଅର ଭଳିଆ ଦେଖାଯାଉଛି। ଆଉ ମେନ୍ ହେଉଛି ସେଠି ବାଲି ଆପଣ ବହୁତ କମ୍ ପାଇବେ। ଆଉ ସେଠି ସେଲ୍ ମାନେ ଶାମୁକା ଖୋଳ ସବୁ ମେଞ୍ଚେ ମେଞ୍ଚେ ଲେଖା ପଡ଼ିଛି, ସେଗୁଡ଼ା ସବୁ ଯାଇକି ଦେଖାଉଛି। ଦେଖନ୍ତୁ, ଏ ସିନେରୀ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ବିଚ୍ ଅଛି। ଏଠି ଯାଇକି ଆରାମସେ ଯଦି ଆପଣ ଚାହିଁବେ ଗାଧେଇ ବି ପାରିବେ। ତାପରେ ଏଠି ମେନ୍ ଜିନିଷ ହେଉଛି ଏଇସବୁ ଦେଖୁଛନ୍ତି, ଯେଉଁ ହେକ୍ସାଗୋନାଲ ଟାଇପ୍ର ପଥର ସବୁ ଉଠିଛି, ୟାକୁ କହନ୍ତି ଯେ ଏଗୁଡ଼ା ସବୁ ଯେଉଁ ଆଗ୍ନେୟ ଉଦ୍ଗୀରଣ ହେଇକି ଯେଉଁ ଲାଭା ଟାଇପ୍ର ବାହାରେ, ତ ସେଇ ସବୁ ଜିନିଷ ହେଇକିରି ଏଇ ଟାଇପ୍ର ପଥର ହେଇଯାଇଛି। ଏଗୁଡ଼ା ଦେଖନ୍ତୁ। ଯେତେବେଳେ ଭିଡ଼ ନଥିବେ, ସେଇ ଟାଇମ୍ରେ ଆପଣ ପାଖକୁ ଯାଇକି ବି ଫଟୋ ସୁଟ୍ କରିପାରିବେ। କିନ୍ତୁ ଏବେ ସବୁ ଭିଡ଼ ଅଛି, ସେଥିପାଇଁ ବ୍ୟାରିକେଡ଼ ଲଗେଇ ଦିଆହେଇଛି। ଏଇଟା ଦେଖନ୍ତୁ, ଯେତିକି ବି ପୁରା ଭିତରକୁ ଭିତରକୁ ଅଛି, ସବୁ ଶାମୁକା ଖୋଳ ସବୁ ଏଗୁଡ଼ା ସବୁ ପଡ଼ିଛି। ବାଲିର ଏଠି ଦର୍ଶନ ନାହିଁ। ଏଗୁଡ଼ା ଏଇ ସାଇଡ଼୍ରେ ସାଇଡ଼୍ରେ ଯାହା ବାଲି ପଡ଼ିଛି। ଦେଖନ୍ତୁ, କେତେ ବଢ଼ିଆ ସିନେରୀ ଆସୁଛି। କିଛି ଟାଇମ୍ ସେଠି ସ୍ପେଣ୍ଡ କରିସାରିଲା ପରେ ପୁଣି ଆଉଥରେ ଆପଣ ଆସିକି ରିଟର୍ଣ୍ଣ ଆଉଥରେ ବୋଟ୍ରେ ପୁଣି ମାଲପେ ବିଚ୍ ପର୍ଯ୍ୟନ୍ତ ଯାଇପାରିବେ। ଆମର ଏବେ ବୋଟ୍ ପଳେଇ ଆସିଛି। ତ ଏଇ ବୋଟ୍ରେ ହେଇକିରି ଆମେ ପୁଣି ଆଉଥରେ ମାଲପେ ବିଚ୍ ଯିବୁ। ଏଇଟା ଦେଖନ୍ତୁ, ମାଲପେ ବିଚ୍ ଆମେ ପହଞ୍ଚି ଆସିଛୁ। ଏଗୁଡ଼ା ଦେଖନ୍ତୁ, ଏ ଟ୍ରାକ୍ଟର ଯାଉଛି, ଏଗୁଡ଼ା ବାଲିକୁ ପୁରା ସମାନ କରି କରି ଯାଉଛି। ତ ଭଲ ବ୍ୟବସ୍ଥା, ସୁବ୍ୟବସ୍ଥା କରାହେଇଛି। ଏଠି ଯାଇକରି ଆରାମସେ ଏନ୍ଜୟ କରିପାରିବେ। ଧ୍ୟାନ ଦେବେ, ଯେବେ ବି ସାଉଥ୍ ଇଣ୍ଡିଆ ସାଇଡ଼୍ ଆସୁଛନ୍ତି କିମ୍ବା କର୍ଣ୍ଣାଟକା ସାଇଡ଼୍ ଆସୁଛନ୍ତି, ୱିଣ୍ଟର ସିଜନରେ ହିଁ ଆସିବେ। ଅନ୍ୟ ଦିନରେ ଆସିଲେ ଆପଣଙ୍କୁ ବହୁତ ଗରମ ଲାଗିବ। ତ ସାଇଡ଼୍ରେ ଦେଖନ୍ତୁ, ବାହାରିଲା ବେଳକୁ ଏଠି ବହୁତ ସାରା ଦୋକାନ ଅଛି, ଆପଣ ଯାଇକରି ସପିଂ କରିପାରିବେ। ତାପରେ ପାଖରେ ଆଉ ଗୋଟେ ମନ୍ଦିର ଅଛି ସେଇ ସି ବିଚ୍ ପାଖରେ ହିଁ, ଯାହାର ନାଁ ହେଉଛି ଶ୍ରୀ ବଳଭଦ୍ରେଶ୍ୱର ବଳରାମ ଗୁଡ଼ି, ଯେଉଁଠିକି ବଳଭଦ୍ରଙ୍କର ପୂଜା ହୁଏ। ତ ୟାର ଟାଇମିଂ ବତେଇ ଦେଉଛି, ତ ସେଇ ଟାଇମ୍ରେ ଆସିବେ, ନହେଲେ ଇଏ ବି ବନ୍ଦ ପାଇବେ।
ଏତିକି ବୁଲୁ ବୁଲୁ ମୋତେ 1 ବାଜି ଯାଇଥିଲା। ଯଦି ଆପଣଙ୍କ ପାଖରେ ଆଉ ଟାଇମ୍ ଥିବ, ତାହେଲେ କାପୁ ବିଚ୍, ସେ ପାଖରେ ଗୋଟେ ଲାଇଟ୍ ହାଉସ୍ ଅଛି, ସେଠି ଯାଇପାରିବେ, ଡେଲ୍ଟା ପଏଣ୍ଟ ଯାଇପାରିବେ ଆଉ ମନିପାଲ ୟୁନିଭର୍ସିଟି ସେଠି ବି ଯାଇକି ବୁଲିପାରିବେ। ମୋ ପାଖରେ ଏତେ ଟାଇମ୍ ନଥିଲା, ତ ମୁଁ ଏବେ ଯିବି ମୁରୁଡ଼େଶ୍ୱର।